ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ମାନନୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଅଗ୍ରଜ ତଥା ପଥ ପ୍ରଦର୍ଶକ ପଥିକୃତ ସାହିତ୍ୟିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଶ୍ରଦ୍ଧା ଇତି ଏବଂ ଏ ସଭାଗୃହରେ ବସିଥିବା ମୋର ବହୁ ବରିଷ୍ଠ ସମ୍ମାନୀୟ ଶ୍ରଦ୍ଧେୟ ବନ୍ଧୁଗଣ ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ। ବନ୍ଧୁଗଣ, ପ୍ରଥମ ସୁଖର କଥା ହେଉଛି ଯେ କାଦମ୍ବିନୀ ଧୀରେ ଧୀରେ ଗୋଟେ ପାରିବାରିକ ପତ୍ରିକାରୁ ବର୍ତ୍ତମାନ ବୌଦ୍ଧିକ ଜଗତରେ ପ୍ରବେଶ କରିଛି। ୟାର ଗୋଟିଏ ତୁଳନା ବିଶ୍ୱର ପତ୍ରିକା ଇତିହାସରେ ମୋ ଜାଣିବାରେ ହେଉଛି ସଟରଡେ ଇଭିନିଂ ପୋଷ୍ଟ, ଯେଉଁଟା ଆରମ୍ଭ ହେଇଥିଲା କେବଳ ଏଣ୍ଟରଟେନମେଣ୍ଟ ପାଇଁ, ପାରିବାରିକ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଧୀରେ ଧୀରେ ସେଥିରେ ଏଭଳି ଲେଖାମାନ ପ୍ରକାଶ ପାଇବା ଆରମ୍ଭ ହେଲା ଯେ ପାରିବାରିକ ପତ୍ରିକା ହିସାବରେ ସ୍ୱୀକୃତ ହେବା ସହିତ ବୌଦ୍ଧିକ ଜଗତରେ ସେ ଏକ ବିସ୍ମୟ ସୃଷ୍ଟି କଲା ଏବଂ ସେ ପତ୍ରିକା କହିପାରନ୍ତି ଗୋଟେ path breaking news paper journal ଥିଲା ସେ ସମୟର। କାଦମ୍ବିନୀର ସମ୍ପାଦକ, ସମ୍ପାଦିକା ନୁହନ୍ତି, ସମ୍ପାଦକ ଶ୍ରୀମତୀ ଇତି ସାମନ୍ତ ଏଇ ବର୍ଷ ଭିତରେ, ଏଇ କେତେକ ବର୍ଷ ଭିତରେ ପ୍ରତିଥର ଗୋଟେ ନୂଆ ନୂଆ ବିଷୟକୁ ନେଇ ଯେଉଁ ଅବତାରଣା କରୁଛନ୍ତି, ତା ଫଳରେ ଏ ପତ୍ରିକାରେ କେବଳ ମାନ ବୃଦ୍ଧି ହେଉନାହିଁ, ୟାର ପ୍ରତିଷ୍ଠାତାଙ୍କର ରାଜନୈତିକ ଜୀବନ ଜାତୀୟ ସ୍ତରରେ ଆରମ୍ଭ ହେବା ସହିତ ତାଙ୍କର ମଧ୍ୟ ବୌଦ୍ଧିକ ସ୍ତରରେ ଗୋଟେ ପ୍ରବେଶ ଘଟିଛି, ଯେଉଁଟାକୁ ସ୍ୱୀକାର କରିବାକୁ ହେବ। ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 9। ଆଉ ସୁଖର ବିଷୟ ଯେ କାଦମ୍ବିନୀର ବିଷୟବସ୍ତୁ ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅଛି। ସେଟା ହେଉଛି ଯେ ୟାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଇଥିଲା, ଯାହାର ପଟ୍ଟକଥା ମୁଁ ଲେଖିଥିଲି। ତେଣୁ ମୋତେ ବହୁତ ଆନନ୍ଦ ଦେଉଛି ଯେ ଆନନ୍ଦ ଆଜି ଜଣଙ୍କର ଭୂମିକା, ଜଣଙ୍କର ଚିତ୍ର ଦେଖୁଛି ମୁଁ ବକ୍ସି ଜଗବନ୍ଧୁ ଭାବରେ, ଯିଏକି ମୋତେ ବହୁତ ପ୍ରଭାବିତ କରୁଛି। ଇତିଙ୍କୁ ଧନ୍ୟବାଦ, ସେ କାର୍ଯ୍ୟ କରିଛନ୍ତି ଏବଂ ଏକ ଅଗଷ୍ଟ 9ରେ ହିଁ ଉନ୍ମୋଚିତ କରିଛନ୍ତି। 1817ରୁ 2022 ଭିତରେ ଯେତିକି ସମୟ ବିତିଗଲାଣି, ତା ଭିତରେ କ'ଣ କ'ଣ ଭାରତୀୟ ରାଜନୀତିରେ ଘଟିଛି, ଭାରତୀୟ ରାଷ୍ଟ୍ରରେ ଘଟିଛି, ତାର ବର୍ଣ୍ଣନା କରିବା ପାଇଁ ମୁଁ ଏଠି ଠିଆ ହେଇନି। ମୁଁ କେବଳ ଗୋଟେ ଛୋଟ କଥା କହିବା ପାଇଁ ଠିଆ ହେଇଛି, କାରଣ ମାନନୀୟ ରାଜ୍ୟପାଳ ମହୋଦୟ ଅଛନ୍ତି ଏବଂ ତାଙ୍କର ସମୟ ସୀମିତ। ପ୍ରଥମ କଥା ହେଉଛି, ୟାକୁ ଅଗଷ୍ଟ କ୍ରାନ୍ତି କାହିଁକି କୁହାହେଉଛି? ଏ ବିଷୟରେ କୌଣସି ବିଶେଷ ଆଲୋଚନା ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। କିନ୍ତୁ ଅଗଷ୍ଟ କ୍ରାନ୍ତି, କ୍ରାନ୍ତି ହେଉଛି ରିଭଲ୍ୟୁସନ। କ୍ରାନ୍ତି କେତେବେଳେ ହୁଏ? ଯେତେବେଳେ ପରିବର୍ତ୍ତନ ଗୋଟେ ଦୃଢ଼ୀଭୂତ ଆମୂଳଚୂଳ ପରିବର୍ତ୍ତନର ସଂକେତ ଦିଏ, ସେତେବେଳେ ସେଇଟା ରିଭଲ୍ୟୁସନ ହୁଏ। Why is this August Kranti? ଇଂଲିଶରେ ଅଗଷ୍ଟ ରିଭଲ୍ୟୁସନ କୁହାଯାଏ, କିନ୍ତୁ ହିନ୍ଦୀରେ ବା ଭାରତୀୟ ସାହିତ୍ୟରେ ଯେତେବେଳେ ଅଗଷ୍ଟ କ୍ରାନ୍ତି ଆମେ କହୁ, ସେତେବେଳେ ଯେଉଁ ଯେଉଁ ପରିବର୍ତ୍ତନ ଗୁଡ଼ିକ ଘଟିଲା, ଯେଉଁଥିପାଇଁ ଏହାକୁ କ୍ରାନ୍ତି ବୋଲି କୁହାଗଲା, ସେଗୁଡ଼ିକ ଆଜି ସ୍ମରଣ କରିବା ବହୁତ ଜରୁରୀ, କାରଣ ଏଇଟା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ଏ ପରିବର୍ତ୍ତନ ଗୁଡ଼ିକ ଭିତରୁ ପ୍ରଥମ ପରିବର୍ତ୍ତନ ହେଉଛି, ପ୍ରଥମ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ଯେ ଗୋଟେ ସ୍ୱର ବଦଳିଲା। 1920ରୁ 1942, ଏଇ 22 ବର୍ଷ ଭିତରେ ସ୍ୱର ବଦଳିଲା କେମିତି? 1920ରେ ସ୍ୱର ଥିଲା ଅସହଯୋଗ। 1942ରେ ଗାନ୍ଧୀ କହିଲେ ଅସହଯୋଗ ନୁହେଁ, do or die, get out of the country, Bharat ଛୋଡ଼। ଅର୍ଥାତ୍ ଗୋଟେ ଆକ୍ରାମକ ସ୍ୱର ଭାରତୀୟ ଆନ୍ଦୋଳନକୁ ମିଳିଲା ପ୍ରଥମ ଥର ପାଇଁ। ଏବଂ ଗାନ୍ଧୀ ତାଙ୍କର ଯେଉଁ ତିନୋଟି ଭାଷଣ ବମ୍ବେରେ ଦେଇଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ, ସେ ତିନୋଟି ଭାଷଣରେ 2 ଘଣ୍ଟା ବା ଅଢ଼େଇ ଘଣ୍ଟାର ତିନୋଟି ଭାଷଣ, ସେ ଭାଷଣରେ ସେ ସ୍ପଷ୍ଟ କରିଛନ୍ତି ଯେ ଆକ୍ରାମକ ହେବାର ଅର୍ଥ ନୁହେଁ ହିଂସ୍ର ହେବା। ଆକ୍ରାମକ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆର ପଟେ ଯିଏ ଅଛି ତାକୁ କହିବା ଯେ ଆମେ ଆଉ ତୁମ କଥାରେ ଭଳିବା ଲୋକ ନୁହଁ, ଆମେ କହୁଛୁ ତୁମେ ଯାଅ ମାନେ ତୁମେ ଯିବ। ଏଇଟା ହେଉଛି ସଂକଳ୍ପ, ଆଉ ସଂକଳ୍ପଟା ହେଉଛି ଡୁ ଅର୍ ଡାଇ। ଏଇଟା ହେଲା ସ୍ୱର। ଦ୍ୱିତୀୟ ଜିନିଷ ଯେଉଁଟା ଆମକୁ ମିଳିଲା, ସେ ହେଉଛି ଗୋଟେ ନେତା। କିଭଳି ନେତା? ଆପଣମାନେ ଯଦି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ଲକ୍ଷ୍ୟ କରିଥିବେ, ଯେ 1817 ଯଦି ଆମେ ନଉ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆରମ୍ଭ, ତାହେଲେ ସବୁଯାକ ନେତୃତ୍ୱ ଥିଲା ବିଚ୍ଛୁରିତ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଅଞ୍ଚଳରେ। ଏବଂ ପ୍ରଥମ ଥର ପାଇଁ ଗାନ୍ଧୀଙ୍କୁ ଫୋରଫ୍ରଣ୍ଟକୁ ଆଣିବା ପାଇଁ କଂଗ୍ରେସର ଯେଉଁ ରିଜଲ୍ୟୁସନ୍ ଥିଲା, ସେଟା ଥିଲା ଅଗଷ୍ଟ 7, 1942। ଅଗଷ୍ଟ 7ର ରିଜଲ୍ୟୁସନ୍ ଥିଲା ଯେ ଶ୍ରୀ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଭାରତରେ ସ୍ୱାଧୀନତା ଆନ୍ଦୋଳନର କାର୍ଯ୍ୟକ୍ରମ ପରିଚାଳିତ ହେବ। ଏ ରିଜଲ୍ୟୁସନରେ କେଉଁମାନେ ସମର୍ଥନ କରୁଛନ୍ତି, କେଉଁମାନେ ସମର୍ଥନ କରୁନାହାନ୍ତି, ଏ ପ୍ରସ୍ତାବରେ ଚାରିଜଣ ଲୋକ ନାଁ କରିଥିଲେ। ସେ ଚାରିଜଣଙ୍କ ନାଁ କହିବାର ଆବଶ୍ୟକତା ନାହିଁ, କେବଳ ଦୁଇଟି ନାଁ ମୁଁ କେବଳ କହିବି, ମହମ୍ମଦ ଅଲି ଜିନା ଏବଂ ସି ରାଜଗୋପାଳାଚାରୀ। ମହମ୍ମଦ ଅଲି ଜିନା କହିଲେ ଯେ ପାକିସ୍ତାନ ନହେଲେ ମୁଁ ଏଥିରେ ସହମତ ନୁହେଁ ଗାନ୍ଧୀଙ୍କ ନେତୃତ୍ୱରେ। ଗାନ୍ଧୀ ଯଦି କହିବେ ଯେ ପାକିସ୍ତାନ ହେବ, ତାହେଲେ ମୁଁ ସମର୍ଥନ କରିବି। ଗାନ୍ଧୀଙ୍କ ଉତ୍ତର ଥିଲା ଚମତ୍କାର। ସେ କହିଲେ ଯେ ଯଦି ତୁମେ ପାକିସ୍ତାନ ନେବ, ତୁମର କୌଣସି ନୈତିକ ଅଧିକାର ନାହିଁ ପାକିସ୍ତାନ ନେବାର। ଯଦି ନେବାକୁ ଚାହୁଁଛ, ତାହେଲେ 80 ଧାରରେ ନେବ। You have to fight a war, and this is Gandhi speaking, mind you. ଏବଂ ସି ରାଜଗୋପାଳାଚାରୀ କହିଲେ, ଯଦି ଜିନ୍ନା ମାଗୁଛି, ତାକୁ ପାକିସ୍ତାନ ଦେଇଦିଅନ୍ତୁ। ପରେ ସେ ନିଜେ ବୁଝିବନି କି ଅସୁବିଧା ପାକିସ୍ତାନ କରିବାରେ, ସେ ନିଜେ ଆପଣଙ୍କ ପାଖକୁ ଫେରିକି ଆସିବ। ଗାନ୍ଧୀ ସେତେବେଳେ ହସିଥିଲେ ଆଉ କହିଥିଲେ, "Mister Rajagopalachari, once it happens, it happens forever. It is irrevocable. I know Jinnah better than you." ତେଣୁ ଯେଉଁ ନେତୃତ୍ୱ ବର୍ତ୍ତମାନ ମିଳିଲା ଆମ ଅଗଷ୍ଟ କ୍ରାନ୍ତିରେ, ସେ ନେତୃତ୍ୱ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱ। 1942 ପର୍ଯ୍ୟନ୍ତ ଗାନ୍ଧୀଙ୍କ ନେତୃତ୍ୱ ଭାରତ ସର୍ବଭାରତୀୟ ସ୍ତରରେ ସ୍ୱୀକୃତ ହେଇନଥିଲା। He was the unacknowledged leader. କିନ୍ତୁ ତାଙ୍କୁ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ଦିଆହେଇନଥିଲା। ଏଇଟା ହେଉଛି ଆଉ ଗୋଟେ ପରିବର୍ତ୍ତନ। ତୃତୀୟ ପରିବର୍ତ୍ତନ ଥିଲା ଭାରତୀୟତାର ପରିବର୍ତ୍ତନ। ଭାରତୀୟତା କାହାକୁ କୁହନ୍ତି, ଏ ପ୍ରଶ୍ନ ଉଠେଇଥିଲେ ଜିନ୍ନା ଏବଂ ତାଙ୍କୁ ଗାନ୍ଧୀ ଉତ୍ତର ଦେଇଥିଲେ, "Whoever inhabits this land is an Indian." ଏ ମାଟିରେ ଯିଏ ଅଛି ସିଏ ଭାରତୀୟ। ତେଣୁ ଜାତୀୟ ଭାରତୀୟତାର ପ୍ରଶ୍ନ ଉଠେଇକିରି ଆପଣ ଆମକୁ ବିଭ୍ରାନ୍ତ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା କହିଥିଲେ ଯେ ଆମେ ତ କେବେ ହେଲେ ପଚାରିନୁ ଏଠି ମାଇନରିଟିଜ୍ ମାନଙ୍କର ରୁଟ୍ କ'ଣ, କେଉଁ ସୋର୍ସରୁ ସେମାନେ ଆସିଲେ। ଯେହେତୁ ଧର୍ମାନ୍ତରଣର ପ୍ରୋସେସ୍ ଚାଲିଛି, କିଏ କେଉଁ ରୁଟ୍ରୁ ବି ଆସିଥାଇପାରେ। ତେଣୁ ସେ ହିନ୍ଦୁ କି ମୁସଲମାନ ଜାଣିବା ଆମର ଦରକାର ନାହିଁ। ଡୋମିସାଇଲ୍, ଅର୍ଥାତ୍ ତମେ ଯଦି ଏଇ ମାଟିରେ ରହୁଛ, ତାହେଲେ ଏଇ ମାଟିର ଲୋକ ତମେ, ତମେ ଭାରତୀୟ। ତେଣୁ ଭାରତୀୟତାର ନିଷ୍ପତ୍ତି ଗାନ୍ଧୀ କରିଦେଲେ ଯେ anybody who stays in India is an Indian. ଚତୁର୍ଥ ଜିନିଷ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସେଟା ହେଉଛି ରିଆଲିଟି ଅଫ୍ ଇଣ୍ଡିଆନ୍ ପଲିଟିକ୍ସ ପ୍ରଥମ ଥର ପାଇଁ 1942ରେ ବାହାରକୁ ଆସିଲା। କ'ଣ reality? That we don't agree with each other. ଆମେ ପରସ୍ପର ସହିତ ଝଗଡ଼ା କରୁ, ଆମ ଭିତରେ ଏକାଠି ଆମେ ହେବାଟା ମୁସ୍କିଲ। ଏବଂ ସେତେବେଳକୁ ଚରମପନ୍ଥୀ ଏବଂ ନରମପନ୍ଥୀଙ୍କର, ସୁଭାଷ ବୋଷଙ୍କର ଯେଉଁ ତ୍ରିପୁରୀ କଂଗ୍ରେସରେ ଯେଉଁ ରିଜଲ୍ୟୁସନ୍ ଥିଲା, ଭାରତ ଛୋଡ଼ର ଗୋଟେ ରିଜଲ୍ୟୁସନ୍ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେତେବେଳେ ଗାନ୍ଧୀ ତାଙ୍କ ସହିତ ସହମତ ହେଇନଥିଲେ, କହିଥିଲେ ଯେ ଭାରତ ବର୍ତ୍ତମାନ ପ୍ରସ୍ତୁତ ନୁହେଁ। 1939ରେ ଭାରତ ପ୍ରସ୍ତୁତ ନଥିଲା, କିନ୍ତୁ 1942କୁ ପ୍ରସ୍ତୁତ ହେଇଗଲା। କିଏ କିଏ କହିଲେ, ଯୁବକମାନେ କହିଲେ ଯେ ଗାନ୍ଧୀ ଠକିଦେଲେ ଭାରତକୁ, ଏଇ ରିଭଲ୍ୟୁସନଟା 3 ବର୍ଷ ଆଗରୁ ହେବା କଥା ସୁଭାଷ ବୋଷଙ୍କ ନେତୃତ୍ୱରେ। ସେତେବେଳେ ଗାନ୍ଧୀଙ୍କ ଉତ୍ତର ଥିଲା, ଯଦି ସୁଭାଷ ବୋଷଙ୍କ ନେତୃତ୍ୱରେ ହେଇଥାନ୍ତା, ତାହେଲେ ଜାପାନର ନେତୃତ୍ୱରେ ହେଇଥାନ୍ତା, did you want the British to go and the Japanese to come in? Certainly not. ଯଦି ତା ନୁହେଁ, ତେବେ ଏଇ ହେଉଛି ପ୍ରକୃଷ୍ଟ ସମୟ। ଏବଂ ଏଇ ସମୟର ଯେଉଁ ବିଶିଷ୍ଟତା, ସେ ବିଶିଷ୍ଟତା ହେଉଛି ଯେ ବାସ୍ତବତା ଭାବରେ ଆମ ଭିତରେ ଯେଉଁ ବ୍ୟବଧାନ ଗୁଡ଼ାକ ଥିଲା, ଯେଉଁ ବିଭେଦ ଗୁଡ଼ାକ ଥିଲା, ସେଗୁଡ଼ିକ ପ୍ରଥମ ଥର ପାଇଁ ପଦାକୁ ଆସିଗଲେ। ଗାନ୍ଧୀଙ୍କର ପ୍ରବଳ ବିରୋଧ ହେଲା ଆଫ୍ଟର 1942। 1942ରୁ 1947 ଭିତରେ ଗାନ୍ଧୀଙ୍କର ଆଭା କ୍ରମେ କ୍ରମେ କିଭଳି ଭାବରେ ଭାରତୀୟ ରାଜନୀତିରୁ ଅସ୍ତ ହେବା ଆରମ୍ଭ କଲା, ସିଏ ଗୋଟେ ଅତ୍ୟନ୍ତ ରୋମହର୍ଷକ କାହାଣୀ। ସେ କାହାଣୀ ମୁଁ କହିବା ପାଇଁ ଠିଆ ହେଇନି ଏଠି। ଏଇ ଭିତରେ ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣେ ନାହିଁ, 1947 ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେଉଁଥିପାଇଁ କି 1947 was hastened, the speed of independence was hastened, was the naval mutiny. ବନ୍ଦରମାନଙ୍କରେ ସବୁ ଜାହାଜ ମାନଙ୍କରେ ନେଭିର ଯେତେ ସେଲର୍ସ ଥିଲେ, ସେ ସେଲର ମାନେ କହିଲେ, "We would not sail because ଆମକୁ ଖରାପ ଟ୍ରିଟମେଣ୍ଟ କରାହେଉଛି ଭାରତୀୟ ବୋଲିକି। ତ ଇଂରେଜମାନେ ଏଇ ଟ୍ରିଟମେଣ୍ଟ ବନ୍ଦ କରନ୍ତୁ ଏବଂ ଆମେ ଜାହାଜକୁ ଆସିବୁ ନାହିଁ।" ଯୁଦ୍ଧ ଜାହାଜ ସବୁ ଅକାମୀ ହେଇଗଲେ।
ଏବଂ ସି କୋଷ୍ଟଟା ଅନଡିଫେଣ୍ଡେଡ଼ ହେବା ଫଳରେ the British had to succumb. ଦ୍ୱିତୀୟ କଥା, ଆନ୍ତର୍ଜାତିକ ସ୍ତରରେ ରୁଜଭେଲ୍ଟକୁ ଗାନ୍ଧୀଙ୍କର ଏଇ ଯେଉଁ 1942ର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନେଇକି Roosevelt wrote to Churchill. Roosevelt Papers ଭିତରେ ଚର୍ଚିଲକୁ ତାଙ୍କର ଲେଖିଥିବା ଚିଠି ଗୋଟେ ଇଣ୍ଟରେଷ୍ଟିଂ ଡକୁମେଣ୍ଟ। ସେ ଡକୁମେଣ୍ଟ ମିଳୁନାହିଁ, କିନ୍ତୁ ସେ ଡକୁମେଣ୍ଟଟା ପାଇବା ଜରୁରୀ ନିହାତି। ରୁଜଭେଲ୍ଟ ଚର୍ଚିଲଙ୍କ ସହିତ ଯୁକ୍ତି କରିଛନ୍ତି ଯେ ଭାରତକୁ ସ୍ୱାଧୀନତା ଦେଇ ଦିଆଯାଉ ଏବଂ ଚର୍ଚିଲ ତାଙ୍କୁ କ'ଣ ଉତ୍ତର ଦେଇଛନ୍ତି? ଚର୍ଚିଲଙ୍କ ଉତ୍ତରଟା କ୍ଲାସିଫାଇଡ୍ ହେଇଯାଇଛି, nobody can see it. Evidently ସେ କହିଥିବେ ଯେ ଭାରତୀୟମାନେ ସ୍ୱାଧୀନତାର ଯୋଗ୍ୟ ନୁହନ୍ତି, ଏଇଭଳି କିଛି ଭାଷା କହିଥିବେ। ଏବଂ ସେ ଯାହା କହିଥିଲେ ତାହା ସତ୍ୟ ହେଲା। ଆଗରୁ କହିଥିଲେ, "This naked fakir will strip the British naked," and that is exactly what happened. କିନ୍ତୁ ୟାର ପୃଷ୍ଠଭୂମି ହେଉଛି 1942ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତେଣୁ କ୍ୱିଟ୍ ଇଣ୍ଡିଆରେ ମୁଭମେଣ୍ଟ ସହିତ 7 ଏବଂ 8, ଅଗଷ୍ଟ 7 ଏବଂ ଅଗଷ୍ଟ 8କୁ ବି 9 ସହିତ ପଢ଼ିବାକୁ ପଡ଼ିବ ଏବଂ ଗାନ୍ଧୀଙ୍କର ତିନୋଟି ଭାଷଣ ପଢ଼ିବାକୁ ପଡ଼ିବ। ଏଇ ଗାନ୍ଧୀଙ୍କର ଏଇ ତିନୋଟି ଭାଷଣ ମୋ ଦୃଷ୍ଟିରେ ସମଗ୍ର ଗାନ୍ଧୀ ସାହିତ୍ୟ ରାଜନୀତିକୁ ନେଇ ଯେତିକି ଅଛି, ତାର ସମରି ବୋଧେ ଏଇ ତିନୋଟି ଭାଷଣରେ ଅଛି। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ଯେଉଁମାନେ ଦେଶପ୍ରେମୀ, ବର୍ତ୍ତମାନ ସମୟରେ ଦେଶର ରାଜନୀତିରେ ଆଗ୍ରହୀ, ଦେଶର ଭବିଷ୍ୟତରେ ଆଗ୍ରହୀ ଏବଂ ଚାହାନ୍ତି ଯେ ସବୁ ବିଷୟରେ ଗୋଟେ ପରିବର୍ତ୍ତନ ଭାରତରେ ଆସୁ, ଦୁଇ ତିନୋଟି କଥା ମନେ ରଖିବେ। ସେଇ ଦୁଇ ତିନୋଟି କଥା ହେଲା, ଗୋଟିଏ ହେଉଛି ଭାରତୀୟଙ୍କର ସ୍ୱରର ପରିବର୍ତ୍ତନ ହେବା ଦରକାର। We must now speak strongly and resolutely. Gandhi ସେତେବେଳେ କହିଥିଲେ, ଯଦି ଦରକାର ପଡ଼େ ଭାରତ ଏକୁଟିଆ ଠିଆ ହେବ ଏଗେନ୍ଷ୍ଟ ଦି ହୋଲ୍ ୱାର୍ଲଡ। ତ ବର୍ତ୍ତମାନ ବି ଯଦି ଦରକାର ପଡ଼େ, ଭାରତ ଏକାକୀ ଠିଆ ହେବ ସମଗ୍ର ବିଶ୍ୱ ବିରୁଦ୍ଧରେ ନେତୃତ୍ୱ ଦେବା ପାଇଁ। ଇଏ ଗୋଟା ରିଜଲ୍ୟୁସନ୍। ସ୍ୱର ଦରକାର ଭାରତୀୟଙ୍କର। Indians have no voice. ଆମକୁ ଗୋଟେ ସ୍ୱର ଗ୍ରହଣ କରିବାକୁ ପଡ଼ିବ। ଦ୍ୱିତୀୟଟା ହେଉଛି ଆମର ନେତୃତ୍ୱକୁ ଆମ ବଳ ଦେବାକୁ ପଡ଼ିବ। ନେତୃତ୍ୱକୁ ଆପଣ କ୍ରିଟିସାଇଜ୍ କରିକି କେତେ ବାଟ ପର୍ଯ୍ୟନ୍ତ ଯିବେ? ଗୋଟେ ନେତୃତ୍ୱକୁ ଆକ୍ସେପ୍ଟ, ଗ୍ରହଣ କରନ୍ତୁ, ସେ ନେତୃତ୍ୱକୁ ସମୃଦ୍ଧ କରନ୍ତୁ ଏବଂ ତାପରେ ଦେଖନ୍ତୁ କ'ଣ ହେଉଛି ସେ ନେତୃତ୍ୱର। ନେତୃତ୍ୱ ବଦଳ ପାଇଁ ଏତେ ବିକଳ ହୁଅନ୍ତୁ ନାହିଁ। ନେତୃତ୍ୱକୁ ସମୟ ଦିଅନ୍ତୁ, ସାହସ ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ନେତୃତ୍ୱ ପଛରେ ଠିଆ ହୁଅନ୍ତୁ। ଇଏ ହେଲା ନେତୃତ୍ୱର କଥା। ତୃତୀୟ କଥା ହେଉଛି ଭାରତୀୟତାର ପ୍ରସଙ୍ଗ। ଆମେ ସମସ୍ତେ ଭାରତୀୟ। Let's all agree that we are Indians. କିଏ କହୁ ଯେ ସେ ଭାରତୀୟ ନୁହେଁ, ଯିଏ କହିବ ସେ ଭାରତୀୟ ନୁହେଁ, ସେ ଆମଠୁ ଅଲଗା ହେଇଯିବ। ଅଲଗା କେମିତି ହେବ ସେ ଆମ ଭିତରେ? ଆମ ଭିତରେ ସେ ଅଲଗା ହେଇପାରିବନି, ସେ ଶ୍ୱାସରୁଦ୍ଧ ହେଇଯିବ। ଆପଣମାନେ ସମସ୍ତେ ଭାରତୀୟ ହେଲେ ଆପଣଙ୍କ ଭିତରେ ଅଣଭାରତୀୟ ଶ୍ୱାସରୁଦ୍ଧ ହେଇଯିବ। ଏବଂ ଚତୁର୍ଥ ହେଉଛି ଆମର ଯେଉଁ ବାସ୍ତବତା, ରାଜନୈତିକ ବାସ୍ତବତା। ଆଜି ହିଁ ନାଟକ ଖେଳା ଚାଲିଛି, ଆପଣମାନେ ଟେଲିଭିଜନରେ ଦେଖିଥିବେ କି ପ୍ରକାର ନାଟକ ହେଉଛି। ଏଇସବୁକୁ ରିଅଲ ପଲିଟିକ୍ସ ବା ବାସ୍ତବିକ ରାଜନୀତିର ଗୋଟେ ଅଂଶ ଭାବରେ ଗ୍ରହଣ କରନ୍ତୁ। ଚିନ୍ତିତ ହୁଅନ୍ତୁ ନାହିଁ, ଏଥିରେ ବିବ୍ରତ ହେବାର କିଛି ନାହିଁ। ଆମେ ସାଧାରଣ ନାଗରିକ, ଆମ ଭୋଟରେ ସରକାର ହୁଏ, ଆମ ଭୋଟରେ ରାଜନୀତି ହୁଏ ଏବଂ ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ, ଆମେ ଠିକ୍ ଲୋକକୁ ବାଛୁଛେ, ଠିକ୍ ଦଳକୁ ବାଛୁଛେ, ଠିକ୍ ନୀତିକୁ ବାଛୁଛେ ନା ନାହିଁ। ଯଦି ଆମେ ସେତିକି କରିପାରିବା, ତାହେଲେ ଅଗଷ୍ଟ କ୍ରାନ୍ତିରେ ଯେଉଁ ସ୍ୱପ୍ନ ଦେଖା ହେଇଥିଲା, ସେ ସ୍ୱପ୍ନ 1947ରେ ମଧ୍ୟ ଯେଉଁଟା ସମୃଦ୍ଧ ହେଇନି, ସେଟା ଶେଷରେ ଫଳୀଭୂତ ହେବ। ଏବଂ ଶେଷରେ ଗୋଟିଏ କଥା କେବଳ କହେ, ଗାନ୍ଧୀଙ୍କ ତାଙ୍କର 8 ଅଗଷ୍ଟ ଭାଷଣରେ କହିଥିଲେ ଯେ ମୁଁ ମୋ ପାଇଁ ଗୋଟେ ଜୀବନର ସୀମା ସ୍ଥିର କରିଛି। ଆପଣମାନେ ଶୁଣୁନଥିବେ କଥାଟା। କହିଲେ ଯେ ମୋର ଆୟୁଷ ହେଉଛି 120 ବର୍ଷ। 120 ବର୍ଷଟା ମୁଁ ହିସାବ କଲି କେବେ ହେଉଛି ତାଙ୍କର 120 ବର୍ଷ। 1990ରେ 120 ବର୍ଷ ହେଲା ଗାନ୍ଧୀଙ୍କୁ। କ'ଣ କହିଥିଲେ? କହିଥିଲେ ଯେ 1990 ସୁଦ୍ଧା କେବଳ ଭାରତ ଉପନିବେଶ ମୁକ୍ତ ହେଇନଥିବ, ସମଗ୍ର ବିଶ୍ୱ ଉପନିବେଶ ମୁକ୍ତ ହେଇଯାଇଥିବ। ଏବଂ ଆପଣମାନଙ୍କୁ କହିବାରେ ମୋର ସଙ୍କୋଚ ନାହିଁ ଯେ ରୁଷର ବିଭାଜନ ଗୋଟେ ପ୍ରକାରର ଉପନିବେଶ ମୁକ୍ତିର ଶେଷ ପଦକ୍ଷେପ। ସେଟା 1990ରେ ଘଟିଲା। The prophetic words of Mohandas Karamchand Gandhi, ଏଇଟା ହେଇଥିଲା 8 ଅଗଷ୍ଟରେ। ଆଜି ବହୁତ କଥା ମନେ ପକାଇବା ଦିନ ବନ୍ଧୁଗଣ, ଏବଂ ଆମେ ସମସ୍ତେ ଅଶ୍ରୁଳ ନେତ୍ରରେ ସଶ୍ରଦ୍ଧ ସ୍ମରଣ କରିବା ସେଇମାନଙ୍କୁ ଯେଉଁମାନଙ୍କ ବଳିଦାନ ଉପରେ ଆମେ ଆଜି ଠିଆ ହେଇଛେ, ସଭା କରୁଛେ ଏବଂ 1942ର କ୍ୱିଟ୍ ଇଣ୍ଡିଆ ବିଷୟରେ କହୁଛେ। ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର।